ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପ୍ରେଜେଣ୍ଟ ଇନଡେଫିନାଇଟ୍ ବା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ, ଅନିଶ୍ଚିତ ବର୍ତ୍ତମାନ କାଳ ବିଷୟରେ। ତ ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି ଏଫାର୍ମେଟିଭ୍ ସେଣ୍ଟେନ୍ସ ବିଷୟରେ, ନେଗେଟିଭ୍ ସେଣ୍ଟେନ୍ସ ବିଷୟରେ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବିଷୟରେ ଏବଂ ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବିଷୟରେ। ଏ ସମସ୍ତର ଓଡ଼ିଆର ଅର୍ଥ ମଧ୍ୟ ଆପଣ ମନେ ରଖନ୍ତୁ। ଏଫାର୍ମେଟିଭ୍ ସେଣ୍ଟେନ୍ସ ହେଉଛି ଆସ୍ତିବାଚକ ବାକ୍ୟ ବା ସକାରାତ୍ମକ ବାକ୍ୟ ମଧ୍ୟ କୁହାଯାଉଛି। ସେହିପରି ନେଗେଟିଭ୍ ସେଣ୍ଟେନ୍ସ, ଏହାର ଓଡ଼ିଆ ଅର୍ଥ ହେଉଛି ନାସ୍ତିବାଚକ ବା ନକାରାତ୍ମକ ବାକ୍ୟ। ସେହିପରି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ହେଉଛି ପ୍ରଶ୍ନବାଚକ ବାକ୍ୟ ଏବଂ ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଅର୍ଥ ହେଉଛି ନକାରାତ୍ମକ ପ୍ରଶ୍ନବାଚକ ବାକ୍ୟ। ଏଫାର୍ମେଟିଭ୍ ସେଣ୍ଟେନ୍ସ କିପରି ତିଆରି ହେଉଛି, ତାର ଷ୍ଟ୍ରକ୍ଚର କ'ଣ ରହିଛି, ତାର ରୁଲ୍ କ'ଣ ରହିଛି, ତା ବିଷୟରେ କହିବି। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିଛି, ତା ବିଷୟରେ କହିବି। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିଛି, ତା ବିଷୟରେ କହିବି ଏବଂ ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିଛି, ତା ବିଷୟରେ କହିବି ଏବଂ ତାହାର ବ୍ୟବହାର କିପରି ହେଉଛି, ତା ବିଷୟରେ ମୁଁ ଡିଟେଲ୍ସରେ କହିବି। ଆପଣ ଯଦି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରୁ ଯେକୌଣସି ସେଣ୍ଟେନ୍ସ ଆପଣ ଏଫାର୍ମେଟିଭ୍ ହେଉ, ନେଗେଟିଭ୍ ହେଉ କିମ୍ବା ଇଣ୍ଟରଗେଟିଭ୍ ହେଉ କିମ୍ବା ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ହେଉ, ଆପଣ 100% କରିପାରିବେ, ନିର୍ଭୁଲ ଭାବରେ ଆପଣ କରିପାରିବେ ଯଦି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ମୁଁ ଆପଣଙ୍କୁ ଭରସା ଦେଉଛି, ଭିଡ଼ିଓଟି ଦେଖି ସାରିଲେ ଆପଣ କନଫିଡେଣ୍ଟ ଆସିବ ଆପଣଙ୍କ ଭିତରେ। ତ ଚାଲନ୍ତୁ ଦେଖିବା ପ୍ରଥମେ ଏଫାର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିଛି। ଦେଖନ୍ତୁ, ପ୍ରଥମେ ସବଜେକ୍ଟ ରହିବ, ତାପରେ ପ୍ରେଜେଣ୍ଟ ଫର୍ମ ରହିବ କିମ୍ବା ଫିଫ୍ଥ ଫର୍ମ ରହିବ ଭାର୍ବର, ତାପରେ ଅବଜେକ୍ଟ ରହିବ। ଦେଖନ୍ତୁ, ଆଉ ଗୋଟେ ନୋଟ୍ ମନେ ରଖନ୍ତୁ। If the subject third person singular number, then we add s, es or is in the main verb. ଯଦି ସବଜେକ୍ଟଟି, କର୍ତ୍ତାଟି, କର୍ତ୍ତା କ'ଣ? ଯିଏ କାମଟି କରୁଛି। ମୁଁ ଖେଳେ, ଏଇ ଯେଉଁ ୱାର୍ଡ ଗୋଟେ କହିବି, ସେଣ୍ଟେନ୍ସ ଗୋଟେ କହିବି, ମୁଁ ଖେଳେ, ଏଠାରେ ଆପଣଙ୍କର ସବଜେକ୍ଟ ହେଉଛି ମୁଁ। ତେଣୁ ଯଦି ସେଇ ସବଜେକ୍ଟଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଥାଏ, ତାହେଲେ ଆପଣ କ'ଣ କରିବେ? ସେ ଭାର୍ବରେ, ଖେଳେ ଯେଉଁ, ସେଇ ପ୍ଲେରେ ଆପଣ ଏସ୍, ଇଏସ୍ କିମ୍ବା is ଯୋଗ କରିବେ। ଯେଉଁ ଏସ୍, ଇଏସ୍ କିମ୍ବା is ଯୋଗ କରୁଛନ୍ତି ଭାର୍ବରେ, ତାହା ହେଉଛି ଭାର୍ବର ଫିଫ୍ଥ ଫର୍ମ। ତେଣୁ ମୁଁ ଏଇଠି ଲେଖିଛି ପ୍ରେଜେଣ୍ଟ ଫର୍ମ କିମ୍ବା fifth form of the verb, ତାପରେ ଅବଜେକ୍ଟ ରହିବ। କିଛି ଏକ୍ଜାମ୍ପଲ୍ ଦେବି, ଆପଣ କ୍ଲିୟର ହେଇଯିବ। ଦେଖନ୍ତୁ, ପ୍ରଥମ ଏକ୍ଜାମ୍ପଲ୍ ରହିଛି ମୁଁ ଯାଏ, I go. ମୁଁ ହେଉଛି, ଦେଖନ୍ତୁ, ଏଠାରେ ଆପଣଙ୍କର ସବଜେକ୍ଟ ମାନେ କର୍ତ୍ତା। ଯିବା କାର୍ଯ୍ୟଟା କାହା ଦ୍ୱାରା ହେଉଛି? ମୋ ଦ୍ୱାରା ହେଉଛି। ତେଣୁ ମୁଁ ହେଉଛି କର୍ତ୍ତା। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଖେଳେ, I play. ମୁଁ ହେଉଛି ସବଜେକ୍ଟ। ସେହିପରି ଯଦି ମୁଁ କହିବି ଆମ୍ଭେମାନେ ଯାଉ, ଆମ୍ଭେମାନେ ଅର୍ଥାତ୍ ଆମ୍ଭେମାନେ we, ଏହାର ଇଂଲିଶ ଅର୍ଥ ହେଉଛି we go. ସେହିପରି ମୁଁ କହିବି ଆପଣଙ୍କୁ ତୁମେ ଯାଅ, you go. You ହେଉଛି ଏଠାରେ ସବଜେକ୍ଟ। ସେହିପରି ସେମାନେ ଯାଆନ୍ତି, ଦେ ଗୋ। ସେହିପରି କହିବି ଆପଣଙ୍କୁ ଏହା କାମ କରେ, ଇଟ୍ ୱାର୍କସ୍। ଆମ୍ଭେମାନେ ଭାତ ଖାଉ, we eat rice. ଦେଖନ୍ତୁ, ଆମ୍ଭେମାନେ ହେଉଛି ସବଜେକ୍ଟ, ଭାତ ହେଉଛି ଅବଜେକ୍ଟ ଏବଂ ଖାଉ ହେଉଛି ଖାଇବାଟା ଗୋଟେ କାର୍ଯ୍ୟ। ଓକେ, ତେଣୁ eat, we eat rice. We ହେଉଛି ସବଜେକ୍ଟ, ତାପରେ ଭାର୍ବର ପ୍ରେଜେଣ୍ଟ ଫର୍ମ, ତାପରେ ଅବଜେକ୍ଟ ରହିଲା। ବୁଝିହେଲା? ସେହିପରି ଦେଖନ୍ତୁ, ସେ ଯାଏ, ହି ଗୋଜ୍। ହି ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ ଗୋରୁ ଇଏସ୍ ଯୋଗ ହେଲା, ଗୋଜ୍ ହେଲା। ଗୋଜ୍ଟା ହେଉଛି ଭାର୍ବର, ଗୋ ଭାର୍ବର ଫିଫ୍ଥ ଫର୍ମ। ଓକେ, ଏବଂ ହି ପାଖରେ ଗୋଜ୍ ଲାଗିଲା କାହିଁକି? ଗୋରୁ ଇଏସ୍ କାହିଁକି ଯୋଗ ହେଲା ନା, ହି ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ ଗୋରେ ଇଏସ୍ ଯୋଗ ହେଲା। ସେହିପରି ଦେଖନ୍ତୁ, ରାମ ଫୁଟବଲ ଖେଳେ। ରାମ ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ ରାମ ପ୍ଲେଜ୍ ଫୁଟବଲ। ରାମ ପାଖରେ ପ୍ଲେଜ୍ ହେଲା କାହିଁକି? ରାମ ହେଉଛି third person singular subject. Okay, ତେଣୁ ପ୍ଲେରୁ ପ୍ଲେଜ୍ ହେଲା, ଫୁଟବଲ ହେଉଛି ଅବଜେକ୍ଟ ଏଠାରେ। ଓକେ, ତ ରାମ ବହି ପଢ଼େ ଯଦି ଆମେ କହିବା, Ram studies book. Ram studies, studies କାହିଁକି ହେଲା? ରାମ ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ, ତେଣୁ ଷ୍ଟଡିରୁ ଷ୍ଟଡିଜ୍ ହେଲା, ରାମ ଷ୍ଟଡିଜ୍ ବୁକ୍। ଦେଖନ୍ତୁ, ମୁଁ କହିଲି ଆପଣଙ୍କୁ ଫାଷ୍ଟ, ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ ଥାଏ, ଥାର୍ଡ ପର୍ସନ ଏବଂ ସିଙ୍ଗୁଲାର ସବଜେକ୍ଟ ଥାଏ, ସେଠାରେ କ'ଣ ଯୋଗ ହେବ? ଏସ୍, ଇଏସ୍ କିମ୍ବା is ଯୋଗ ହେବ। ତ ପର୍ସନ କ'ଣ କ'ଣ ରହିଛି ଦେଖନ୍ତୁ। ପୁରୁଷ ଯେଉଁ କହୁଛୁ ଆମେ, ସେ ପର୍ସନ ରହିଛି ଆପଣଙ୍କର I, we, you. I, we ହେଉଛି ଫାର୍ଷ୍ଟ ପର୍ସନ, you ହେଉଛି ସେକେଣ୍ଡ ପର୍ସନ ଏବଂ Ram, Hari, he, she, that, this, that ଏଇ ସମସ୍ତ ରହିଲା ଆପଣଙ୍କର ଥାର୍ଡ ପର୍ସନ। ଯଦି I, we, you ବ୍ୟତୀତ ଆପଣଙ୍କର ଯେକୌଣସି ନେମ୍ ଥାଏ, ଇଣ୍ଡିଭିଜୁଆଲ ନେମ୍, ମାନେ ଜଣକୁ ବୁଝାଉଥିବ କିମ୍ବା ଯେକୌଣସି ଗୋଟିଏ ଆଇଟମକୁ ବୁଝାଉଥିବ, ତେବେ ଆପଣ ସେଥିରେ କ'ଣ ବ୍ୟବହାର କରିବେ? ଏସ୍, ଇଏସ୍ କିମ୍ବା is ଯୋଗ କରିବେ ଭାର୍ବରେ। ବୁଝିହେଲା? I, we, you କିମ୍ବା ଯଦି ପ୍ଲୁରାଲ ସବଜେକ୍ଟ ଥାଏ, ତେବେ ଆପଣ ସେ ଭାର୍ବରେ ଏସ୍, ଇଏସ୍ କିମ୍ବା is ଯୋଗ କରିବେ ନାହିଁ। ତ ବର୍ତ୍ତମାନ ମୁଁ କହିଲି ଆପଣଙ୍କୁ ଭାର୍ବର ପ୍ରଥମ ଫର୍ମ ଏବଂ ଫିଫ୍ଥ ଫର୍ମ। ତ ଭାର୍ବର କେତୋଟି ଫର୍ମ ରହିଛି ଆପଣଙ୍କର ଜାଣିବା ଆବଶ୍ୟକତା ରହିଛି ଏବଂ କ'ଣ କ'ଣ, ଦେଖନ୍ତୁ, ମୁଁ ନେକ୍ସଟ ସ୍ଲାଇଡ୍ରେ ଦେଇଛି। ଏଥିରେ ଭାର୍ବର ପାଞ୍ଚଟି ଫର୍ମ ରହିଛି। ପ୍ରଥମ ଫର୍ମ ହେଉଛି ବେସ୍ ଫର୍ମ ବା ତାକୁ V1 form ମଧ୍ୟ କୁହାଯାଉଛି। ସେକେଣ୍ଡ ଫର୍ମ ହେଉଛି ପାଷ୍ଟ ଫର୍ମ, ତାହାକୁ V2 form ମଧ୍ୟ କୁହାଯାଉଛି। ସେହିପରି ପାଷ୍ଟ ପାର୍ଟିସିପଲ ଫର୍ମ ହେଉଛି ଥାର୍ଡ ଫର୍ମ, ତାକୁ V3 form ମଧ୍ୟ କୁହାଯାଉଛି ଏବଂ ING form ହେଉଛି ଫୋର୍ଥ ଫର୍ମ ଯେଉଁଟା, ତାକୁ ଭି ଫର୍ମ ମଧ୍ୟ କୁହାଯାଉଛି, ଭି ଫର୍ମ ମଧ୍ୟ କୁହାଯାଉଛି ଏବଂ ଯେଉଁ ଫିଫ୍ଥ ଫର୍ମ ରହିଛି ତାହାକୁ ଏସ୍, ଇଏସ୍ କିମ୍ବା is form କୁହାଯାଉଛି ବା V5 form ମଧ୍ୟ କୁହାଯାଉଛି। ତ ଏକ୍ଜାମ୍ପଲ୍ ସ୍ୱରୂପ ମୁଁ ଦେଇଛି କିଛି ୱାର୍ଡ଼, ଆପଣ ୟାକୁ ଦେଖି ମନେ ରଖିପାରିବେ। ଡୁ ଯେଉଁ ୱାର୍ଡ଼ ରହିଛି, ସେ ଡୁର V1 form ହେଉଛି ଡୁ। ସେହିପରି V2 form ହେଉଛି did ଏବଂ V3 form ହେଉଛି ଡନ୍ ଏବଂ V4 form ହେଉଛି ଡୁଇଂ ଏବଂ V5 form ହେଉଛି ଡଜ୍। ତ ପ୍ରଥମ ଫର୍ମ ଏଫାର୍ମେଟିଭ୍ ସେଣ୍ଟେନ୍ସରେ କେଉଁ କେଉଁ ଫର୍ମ, ଭାର୍ବ କେଉଁ କେଉଁ ଫର୍ମ ଲାଗିଥାଏ? ପ୍ରେଜେଣ୍ଟ ଫର୍ମ ନହେଲେ ଫିଫ୍ଥ ଫର୍ମ। ଦେଖନ୍ତୁ, ବେସ୍ ଫର୍ମ ନହେଲେ ଏସ୍, ଇଏସ୍ କିମ୍ବା is form ବ୍ୟବହାର କରାଯାଇଥାଏ। ଏସ୍, ଇଏସ୍ କିମ୍ବା is form ଯେଉଁ ଡଜ୍ କେଉଁଠି ଲାଗିବ କିମ୍ବା ସିଟ୍ସ କେଉଁଠି ଲାଗିବ? ଯଦି ସବଜେକ୍ଟଟା ଥାର୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ ଥାଏ, ତେବେ ଆମେ ଏଇ ଫିଫ୍ଥ ଫର୍ମକୁ ବ୍ୟବହାର କରିବା, ନହେଲେ ପ୍ରେଜେଣ୍ଟ ଫର୍ମକୁ ବ୍ୟବହାର କରିବା ଏଫାର୍ମେଟିଭ ସେଣ୍ଟେନ୍ସରେ। ଓକେ, ତ ଏଥିରେ ଯେଉଁ ୱାର୍ଡ଼ ଦେଇଛି ୟାକୁ ଆପଣ ମନେ ରଖିପାରନ୍ତି। ନେକ୍ସଟ ଦେଖନ୍ତୁ, ଆମେ କେଉଁଠି ଏସ୍କୁ ୟୁଜ୍ କରିବା, କେଉଁଠି ଇଏସ୍କୁ ୟୁଜ୍ କରିବା ଏବଂ କେଉଁଠି ଆଇଏସ୍କୁ ୟୁଜ୍ କରିବା, ଏହା ଆପଣଙ୍କର ଜାଣିବା ଆବଶ୍ୟକତା ରହିଛି। ଦେଖନ୍ତୁ, ରୁଲ୍ 1 କହୁଛି, if the main verb end with O, CH, SH, SS, X or Z, we add ES in the main verb. ଯଦି ମେନ୍ ଭାର୍ବଟି ଆପଣଙ୍କର ଓରେ ଶେଷ ହୋଇଥାଏ, CH ରେ ଶେଷ ହୋଇଥାଏ କିମ୍ବା SH ରେ ଶେଷ ହୋଇଥାଏ କିମ୍ବା SS ରେ ଶେଷ ହୋଇଥାଏ, X ରେ ଶେଷ ହୋଇଥାଏ, Z ରେ ଶେଷ ହୋଇଥାଏ, ସେଇ କ୍ଷେତ୍ରରେ ଆମେ ES କୁ ଯୋଗ କରିଥାଉ। ଯଦି ସବଜେକ୍ଟ ଆପଣଙ୍କର ରାମ ଅଛି ଏବଂ ଗୋ ଅଛି, ସେଥିରେ ଆପଣ ଗୋରେ ES ଯୋଗ କରିବେ। କାହିଁକି? ଗୋରେ ଓ ରହିଛି ଶେଷରେ। ଦେଖନ୍ତୁ କି ଏକ୍ଜାମ୍ପଲ୍ କିଛି ଦେଇଛି, ଆପଣ ଇଜିଲି ମନେ ରଖିପାରିବେ। ଗୋ କ୍ଷେତ୍ରରେ ଦେଖନ୍ତୁ, ଗୋର ଶେଷ ଅକ୍ଷର କ'ଣ? ଗୋରେ ଶେଷ ଅକ୍ଷର ହେଉଛି ଓ। ତେଣୁ ଏଠାରେ ଆପଣ ଯେତେବେଳେ ଥାର୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ ଥିବ, ସେଇ କ୍ଷେତ୍ରରେ ଆପଣ ଇଏସ୍ ଯୋଗ କରିବେ। ସେ ଯାଏ, ହି ଗୋ। ହି ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ। ଏଇ ଥାର୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ ପାଖରେ ଯେତେବେଳେ ଗୋର ବ୍ୟବହାର ହେଇଥିବ, ସେଇ କ୍ଷେତ୍ରରେ ଆପଣ ଇଏସ୍କୁ ଯୋଗ କରିବେ। କାହିଁକି? ଓ ରହିଛି ଗୋରେ, ଶେଷରେ ଓ ରହିଛି। ସେହିପରି କେଚ୍ ଯଦି ରହିଥାନ୍ତା, ଏଥିରେ କେଚ୍ CH ରହିଛି ଶେଷରେ। ଯେଉଁ କେଚ୍ ଯେଉଁ ଆପଣଙ୍କର ଭାର୍ବ, ସେ କେଚ୍ ଭାର୍ବର ଶେଷ ଦୁଇଟି ଲେଟରକୁ ଆପଣ ଦେଖନ୍ତୁ, CH ରହିଛି। ତେଣୁ ଏହିପରି କ୍ଷେତ୍ରରେ ଆପଣ ଇଏସ୍କୁ ଯୋଗ କରିବେ ଯଦି ସବଜେକ୍ଟଟା ଥାର୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ ଥାଏ। ୱାସ୍ ଯଦି ଥିବ, ସେହିପରି SH ରହିଛି, କିସ୍ SS ରହିଛି, ଇଏସ୍ ଯୋଗ ହେବ। FIX ଫିକ୍ସରୁ ଇଏସ୍ ଯୋଗ ହେବ। ବୁଜ୍ ଜେଡ୍ ରହିଛି, ତେଣୁ BUZZ ES ଯୋଗ ହେବ। ଯଦି ସବଜେକ୍ଟଟା ଥାର୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ ଥାଏ, ତାହେଲେ ଆମେ କ'ଣ କରିବା? ଏଇ ସମସ୍ତ ୱାର୍ଡ ଯଦି ଥିବ, ଶେଷ ଅକ୍ଷର ଯଦି O, CH, SS, CH, SH, SS, X କିମ୍ବା ଜେଡ୍ ଯଦି ରହିଥାଏ, ତେବେ ଆମେ କ'ଣ କରିବା? ଇଏସ୍କୁ ଯୋଗ କରିବା। ଏଇ ରୁଲଟା ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ମନେ ରଖିବେ। ତାପରେ ଆମେ ଦେଖିବା, ଏଇଟା ତ ଗଲା ଇଏସ୍। ତାପରେ ଦେଖିବା ଆମେ ରୁଲ୍ 2କୁ। If the main verb end with consonant plus y, we remove the y and add is in the main verb. ଯଦି ମେନ୍ ଭାର୍ବଟି ଆପଣଙ୍କର କନସନାଣ୍ଟ ପ୍ଲସ୍ ୱାଇରେ ଶେଷ ହୋଇଥାଏ, ଆମେ କ'ଣ କରିବା? ୱାଇକୁ ରିମୁଭ୍ କରିବା ଏବଂ ଆଇଏସ୍କୁ ଯୋଗ କରିବା ଭାର୍ବରେ। କିଛି ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣ ଇଜିଲି ବୁଝିପାରିବେ। ଷ୍ଟଡି ଅଛି, ଷ୍ଟଡିଜ୍ ହେବ। Ram studies book, Ram ବହି ପଢ଼େ। ଦେଖନ୍ତୁ, Ram studies book, Ram ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ। ତେଣୁ ସେଇ କ୍ଷେତ୍ରରେ ଆପଣଙ୍କର କ'ଣ ହେବ? ଷ୍ଟଡିଜ୍ ହେବ। ବୁଝିହେଲା ନା? ଷ୍ଟଡିରୁ ଷ୍ଟଡିଜ୍ ହେବ। ଆପଣ କହିବେ STUDY ଅଛି, ଏଠି ଏସ୍ ଲଗେଇଦେବେ। ଏସ୍ ଲଗେଇଲେ ଆପଣଙ୍କର ଭୁଲ ହେଇଯିବ। ଯେତେବେଳେ ଆପଣଙ୍କର ଗୋଟିଏ ୱାର୍ଡ଼ଟା ଆପଣଙ୍କର ଷ୍ଟଡି ଗୋଟେ ୱାର୍ଡ଼, ଓକେ। ଏଇ ୱାର୍ଡ଼ର ଶେଷ ଦୁଇଟି ଅକ୍ଷରକୁ ଦେଖନ୍ତୁ, ଡି ପରେ ୱାଇ ରହିଛି। କନସନାଣ୍ଟ ଡିଟା ହେଉଛି ଗୋଟେ କନସନାଣ୍ଟ, ଡି ପରେ ୱାଇ ରହିଛି। ତେଣୁ ଏଥିରେ ଆପଣ କ'ଣ କରିବେ? ଯଦି ଗୋଟିଏ କନସନାଣ୍ଟ ପରେ ଗୋଟିଏ ୱାଇର ଯୋଗ ହେଇଥାଏ, ତେବେ ଆପଣ କ'ଣ କରିବେ? ୱାଇକୁ ରିମୁଭ୍ କରିବେ, ମାନେ ହଟେଇ ଦେବେ ଏବଂ ଆଇଏସ୍କୁ ଯୋଗ କରିବେ ସେଇ କ୍ଷେତ୍ରରେ। ଦେଖନ୍ତୁ, ମେରି, ମେରିରୁ ମ୍ୟାରିଜ୍ ହେଇଥାଏ, କ୍ୟାରିରୁ କ୍ୟାରିଜ୍ ହେଇଥାଏ, ଅରିରୁ ଅରିଜ୍ ହେଇଥାଏ। ତ ମୁଁ ଆପଣଙ୍କୁ କନସନାଣ୍ଟ ଲେଟର ତକ ଏଥିରେ ଦେଇଦେଇଛି। ଟୋଟାଲ ଆମ ଇଂରାଜୀ ଯେଉଁ ଆଲଫାବେଟ୍ ରହିଛି, ସେଥିରେ 21 କନସନାଣ୍ଟ ଲେଟର ରହିଛି। ଯଦି ଏଇ ସମସ୍ତ letter B C D F G H J K L M N P Q R S T V W X Y Z, ଏଇ ଯେଉଁ ଲେଟର ଆପଣ ଦେଖୁଛନ୍ତି, ଏଇ ଲେଟର ପରେ ଯଦି ୱାଇର ଯୋଗ ହେଇଥାଏ, ତେବେ ଆପଣ ସେଇ ୱାଇକୁ ରିମୁଭ୍ କରିବେ, ତା ପରିବର୍ତ୍ତେ ଆପଣ ଆଇଏସ୍କୁ ଯୋଗ କରିକି ସେଇ ୱାର୍ଡ଼ଟି ଲେଖିବେ, ଯଦି ଏହା ଆଫର୍ମେଟିଭ୍ ସେଣ୍ଟେନ୍ସରେ ଥାଏ। ଓକେ, ସିମ୍ପଲ୍ ପ୍ରେଜେଣ୍ଟର ଆଫର୍ମେଟିଭ୍ ସେଣ୍ଟେନ୍ସରେ ଯଦି ଥାଏ। ତ ନେକ୍ସଟ ରୁଲ୍ଟି ରହିଛି, ଦେଖନ୍ତୁ, if the main verb end with vowel plus y, we just add s in the main verb. ଯଦି ଗୋଟିଏ ମେନ୍ ଭାର୍ବ ଆପଣଙ୍କର ଭାୱେଲ୍ ପରେ ୱାଇ ଯୋଗ ହେଇଥାଏ, ମନେ କରନ୍ତୁ କିଛି ୱାର୍ଡ଼ ମୁଁ ଆପଣଙ୍କୁ ଏଥିରେ ଦେଉଛି, ଦେଖନ୍ତୁ, ପ୍ଲେ। ପ୍ଲେ ଗୋଟିଏ ଭାର୍ବ, ଆପଣଙ୍କର କ୍ରିୟା ଗୋଟେ। ତ ଏଇ ପ୍ଲେରେ ଦେଖନ୍ତୁ, ଏ ପରେ ୱାଇ ରହିଛି। ଏହା ପୂର୍ବ ରୁଲ୍ କ'ଣ କହିଲେ? କନସନାଣ୍ଟ ପରେ ଆପଣଙ୍କର ୱାଇ ଥିଲା। ଏଥିରେ କ'ଣ ରହିଲା? ଆପଣଙ୍କର ଭାୱେଲ୍ ପରେ ୱାଇ ରହିଲା। ଦେଖନ୍ତୁ, ଭାୱେଲ୍ ପରେ ୱାଇ ରହିଲେ କେବଳ ଏସ୍କୁ ଯୋଗ କରିବେ। ସେଥିରେ କ'ଣ ହେଲା? ଆଇଏସ୍କୁ ଯୋଗ କଲେ। ଯଦି କନସନାଣ୍ଟ ପରେ ଆପଣଙ୍କ ୱାଇ ରହିଲା, ଆପଣ କ'ଣ କଲେ? ଆଇଏସ୍କୁ ଯୋଗ କଲେ। ଯଦି ଭାୱେଲ୍ ପରେ ୱାଇ ରହିଲା, ଆପଣ କେବଳ ଏସ୍ ଯୋଗ କରିବେ। ପ୍ଲେ, ଏନ୍ଜୟ ଏବଂ ସେ, ଏହି ସମସ୍ତ କ୍ଷେତ୍ରରେ ଆପଣ ଏସ୍ ହିଁ ଯୋଗ କରିବେ। ଉଦାହରଣ ଦେଇଛି, ଦେଖନ୍ତୁ, ରାମ ଫୁଟବଲ ଖେଳେ, Ram plays football. ବୁଝିହେଲା? ମୁଁ ଆଶା କରୁଛି ଆପଣ ଡିଟେଲ୍ସରେ ଏଇ ଏସ୍, ଇଏସ୍ କିମ୍ବା ଆଇଏସ୍ର ବ୍ୟବହାରକୁ ବୁଝିପାରିଛନ୍ତି। ନେକ୍ସଟ ଆମେ ନେଗେଟିଭ୍ ସେଣ୍ଟେନ୍ସକୁ ଡିସ୍କସ୍ କରିବା। ଆଫର୍ମେଟିଭ୍ ସେଣ୍ଟେନ୍ସ ସରିଗଲା, ବର୍ତ୍ତମାନ ଆମେ ନେଗେଟିଭ୍ ସେଣ୍ଟେନ୍ସକୁ ଡିସ୍କସନ୍ କରିବା। ନାସ୍ତିବାଚକ ବା ନକାରାତ୍ମକ ବାକ୍ୟ। ଏ ସମସ୍ତ ଭିଡ଼ିଓ ଆପଣ ଥରେ ଦେଖିଲେ ବୁଝିପାରିବେନି, ଆଉ ଥରେ ଦେଖିବେ ଆପଣ ଡିଟେଲ୍ସରେ ବୁଝିପାରିବେ। ନେଗେଟିଭ୍ ସେଣ୍ଟେନ୍ସ ବା ନାସ୍ତିବାଚକ ବାକ୍ୟ, ଏହାର ଷ୍ଟ୍ରକ୍ଚର ହେଉଛି ପ୍ରଥମ ସବଜେକ୍ଟ ରହିବ, ତାପରେ do not or does not ରହିବ, ତାପରେ present form of the verb plus object. କିଛି ଏକ୍ଜାମ୍ପଲ୍ ଦେବି, ଆପଣ ଇଜିଲି ବୁଝିପାରିବେ। ଦେଖନ୍ତୁ, ମୁଁ ଯାଏ ନାହିଁ, I do not go. I ହେଉଛି ସବଜେକ୍ଟ। ଏଥିରେ ଯିବା କାର୍ଯ୍ୟର କାହା ଦ୍ୱାରା ହେଉଛି? ମୋ ଦ୍ୱାରା ହେଉଛି। ତେଣୁ ମୁଁ ହେଉଛି ସବଜେକ୍ଟ ଏଥିରେ। ଏବଂ do not କାହିଁକି ବ୍ୟବହାର ହେଲା, ୟା ବିଷୟରେ ମଧ୍ୟ ମୁଁ ଡିଟେଲ୍ସରେ କହିବି ଆପଣଙ୍କୁ। Do not କେଉଁଠି ଲାଗିବ ଏବଂ ଡାଜ୍ not କେଉଁଠି ଲାଗିବ, ଆପଣ ଦେଖି ଦେଖି ଚାଲନ୍ତୁ, ଆପଣଙ୍କୁ କ୍ଲିୟର କରି କରି ଚାଲିବି। ଏଥିରେ ସେକେଣ୍ଡ ଯେଉଁ ଏକ୍ଜାମ୍ପଲ୍ ରହିଛି, ଦେଖନ୍ତୁ, ତୁମେ ଯାଅ ନାହିଁ, You do not go. You ହେଉଛି ସବଜେକ୍ଟ, ତାପରେ do not ଲାଗିଲା, ତାପରେ ଭାର୍ବର ପ୍ରେଜେଣ୍ଟ ଫର୍ମ ଲାଗିଲା ଗୋ। ନେକ୍ସଟ ଦେଖନ୍ତୁ, ସେମାନେ ଯାଆନ୍ତି ନାହିଁ, They do not go. They ହେଉଛି ସବଜେକ୍ଟ ଏବଂ do not ତାପରେ ଯୋଗ ହେଲା ଏବଂ ଭାର୍ବର ହେଉଛି ପ୍ରେଜେଣ୍ଟ ଫର୍ମକୁ ବ୍ୟବହାର କରାଗଲା। ଏହା କାମ କରେ ନାହିଁ, It does not work. ଏହା କାମ କରେ ନାହିଁ, ଇଟ୍ ହେଉଛି ସବଜେକ୍ଟ, ଡାଜ୍ ନଟ୍ର ବ୍ୟବହାର କରାଗଲା, ତାପରେ ୱାର୍କ ହେଲା। ଏଥିରେ ଦେଖନ୍ତୁ, ଡାଜ୍ not ଲାଗିଲା। ମୁଁ କହିଛି ଆପଣଙ୍କୁ, ଇଟ୍ ପାଖରେ ଡାଜ୍ not ଲାଗିବ। କାହିଁକି ଲାଗିଲା ତାହା ମଧ୍ୟ ମୁଁ କହିବି। ସେ ଯାଏ ନାହିଁ, He does not go. He ପାଖରେ ଡାଜ୍ not ଲାଗିଲା, ଗୋ ହେଉଛି ପ୍ରେଜେଣ୍ଟ ଫର୍ମ। ଓକେ, ସେହିପରି ଆପଣ କହିବେ ସେ ଭାତ ଖାଏ ନାହିଁ, He does not eat rice. Rice ହେଉଛି ଆପଣଙ୍କର ଅବଜେକ୍ଟ। ଓକେ, ତ ଦେଖନ୍ତୁ, ରାମ ଫୁଟବଲ ଖେଳେ ନାହିଁ, Ram does not play football. ଏଠାରେ ରାମ ହେଉଛି ସବଜେକ୍ଟ, ରାମ ସହିତ ଡାଜ୍ ନଟ୍ର ବ୍ୟବହାର ହେଲା, ପ୍ଲେ ଭାର୍ବର ପ୍ରେଜେଣ୍ଟ ଫର୍ମ ରହିଲା, ତାପରେ ଅବଜେକ୍ଟ ହେଉଛି ଫୁଟବଲ। ଦେଖନ୍ତୁ, ତୁମେ ଯାଅ ନାହିଁ, You don't go. You ପାଖରେ ଡୋଣ୍ଟ ଲାଗିଲା, ତାପରେ ଭାର୍ବର ପ୍ରେଜେଣ୍ଟ ଫର୍ମ ଗୋ ରହିଲା। ସେହିପରି do not ଯେଉଁଟା, ତାକୁ ସର୍ଟରେ କ'ଣ ଲେଖା ହେଉଛି? ଡୋଣ୍ଟ ଲେଖା ହେଉଛି ଏବଂ ଡାଜ୍ ନଟ୍ଟା ଆପଣଙ୍କର ସର୍ଟରେ ଡଜେଣ୍ଟ ଲେଖାଯାଉଛି। ଓକେ, ତ ଦେଖନ୍ତୁ, କେଉଁଠି do not ବ୍ୟବହାର ହେଉଛି ଏବଂ କେଉଁଠି ଡାଜ୍ not ବ୍ୟବହାର ହେଉଛି, ଏଇ ସ୍ଲାଇଡ଼୍ରେ ମୁଁ ଆପଣଙ୍କୁ କ୍ଲିୟର କରିବି। I, we, you, ଦେ ଏବଂ ପ୍ଲୁରାଲ ନାଉନ୍ ସହିତ do not ବ୍ୟବହାର କରାଯାଏ ଏବଂ ହି, ସି, ଇଟ୍ ଯେକୌଣସି ନାମ, ଇଣ୍ଡିଭିଜୁଆଲ ନାମ କିମ୍ବା ସିଙ୍ଗୁଲାର ନାଉନ୍ ସହିତ ଆପଣ ଡାଜ୍ not ବ୍ୟବହାର କରିବେ। ଫାଇନାଲି ଆପଣଙ୍କୁ ଯଦି କହିବି, ତ ଥାର୍ଡ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ସହିତ ଆପଣ କ'ଣ କରିବେ? ଡାଜ୍ ନଟ୍କୁ ବ୍ୟବହାର କରିବେ ଏବଂ ଯେଉଁ I, we, you ଏବଂ ଦେ ଏବଂ ପ୍ଲୁରାଲ ନାଉନ୍ ସହିତ ଆପଣ ଡୁକୁ ବ୍ୟବହାର କରିବେ। ଏଥିରେ ଆପଣଙ୍କ ଡାଉଟ୍ ଆସିଥିବ, ଏଇ ଯେଉଁ ପ୍ଲୁରାଲ ନାଉନ୍ କ'ଣ ଏବଂ ସିଙ୍ଗୁଲାର ନାଉନ୍ କ'ଣ, ତାହାକୁ ମଧ୍ୟ ମୁଁ କ୍ଲିୟର କରାଉଛି। ଦେଖନ୍ତୁ, ସିଙ୍ଗୁଲାର ନାଉନ୍ ହେଉଛି ରିଲେଟ୍ କରୁଥିବ one person or one item। ଯେକୌଣସି ଗୋଟିଏ ଲୋକକୁ କିମ୍ବା ଗୋଟିଏ ଆଇଟମକୁ ବୁଝାଉଥିଲେ ସିଏ ହେଉଛି ଆପଣଙ୍କର ସିଙ୍ଗୁଲାର ନାଉନ୍। ଏବଂ ପ୍ଲୁରାଲ ନାଉନ୍ କ'ଣ? ରିଲେଟ୍ କରୁଥିବ more than one person or one item। ଗୋଟିଏ ଲୋକ କିମ୍ବା ଗୋଟିଏ ଜିନିଷକୁ ଯଦି ବୁଝାଉଥିବ, ତାହା ହେଉଛି ଆପଣଙ୍କର ପ୍ଲୁରାଲ ନାଉନ୍। ବୁଝିହେଲା? ନେକ୍ସଟ ଦେଖନ୍ତୁ, ନେଗେଟିଭ୍ ସେଣ୍ଟେନ୍ସ, ନାସ୍ତିବାଚକ ବା ନକାରାତ୍ମକ ବାକ୍ୟ। ଆପଣ କହିବେ, ଇଏ ୟା ପୂର୍ବରୁ ତ ନେଗେଟିଭ୍ ସେଣ୍ଟେନ୍ସ କଲେ, ପୁଣି ଆଉ ଗୋଟେ କ'ଣ ନେଗେଟିଭ୍ ସେଣ୍ଟେନ୍ସ ହେଲା? ନାଇଁ, ଏଥିରେ ଆପଣ କ'ଣ କରୁଛନ୍ତି ଦେଖନ୍ତୁ, ନେଭରକୁ ବ୍ୟବହାର କରିକି ଆପଣ ନେଗେଟିଭ୍ ସେଣ୍ଟେନ୍ସ ତିଆରି କରୁଛନ୍ତି, ନାହିଁ ଅର୍ଥ ବୁଝାଉଥିବ। ଦେଖନ୍ତୁ, ସବଜେକ୍ଟ ରହିବ, ତାପରେ ନେଭର ରହିଯିବ, ତାପରେ present form of the verb ରହିବ କିମ୍ବା ଫିଫ୍ଥ ଫର୍ମ ରହିବ, ପ୍ଲସ୍ ଅବଜେକ୍ଟ ରହିବ। ଏସ୍, ଇଏସ୍ କିମ୍ବା is ମୁଁ ବ୍ରେକେଟରେ ଦେଇଛି, କାହିଁକି ଇଏ ହେଉଛି ଫିଫ୍ଥ ଫର୍ମ ଭାର୍ବର, ମନେ ରଖନ୍ତୁ। ଓକେ, ଦେଖନ୍ତୁ, ଏଥିରେ ମୁଁ ଦେଇଦେଇଛି, ଏହାକୁ ମଧ୍ୟ ମନେ ରଖନ୍ତୁ। If the subject third person singular number, then we add s, es or is in the main verb। ଦେଖନ୍ତୁ, କିଛି ଏକ୍ଜାମ୍ପଲ୍ ଦେଖିଲେ ଆପଣ ବୁଝିପାରିବେ ଏଇ ଯେଉଁ ନେଗେଟିଭ୍ ସେଣ୍ଟେନ୍ସଟା ନେଭରକୁ ନେଇକି କିପରି ହେଉଛି। ରାମ କେବେ ହେଲେ ଭଲିବଲ ଖେଳେ ନାହିଁ। କେବେ ହେଲେ ଭଲିବଲ ଖେଳେ ନାହିଁ। Ram never plays volleyball। Ram ପ୍ରଥମେ ସବଜେକ୍ଟ ରହିଲା, ତାପରେ ନେଭର ବ୍ୟବହାର କରାଗଲା, ତାପରେ ପ୍ଲେଜ୍ର ବ୍ୟବହାର କରାଗଲା। ପ୍ଲେଜ୍ କାହିଁକି ହେଲା? ରାମ ହେଉଛି ଥାର୍ଡ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ, ତେଣୁ ଆମେ ପ୍ଲେ ପାଖରେ ଏସ୍କୁ ଯୋଗ କଲେ। ସେହିପରି ଭଲିବଲ ହେଉଛି ଏଠାରେ ଅବଜେକ୍ଟ ଆପଣଙ୍କର। ମୁଁ କେବେ ହେଲେ ଭଲିବଲ ଖେଳେ ନାହିଁ। I never play volleyball। Play କାହିଁକି ହେଲା? ମୁଁ ହେଉଛି ପ୍ରଥମ ପୁରୁଷ ଏବଂ ଏକ ବଚନ। ଓକେ, ତ ମୁଁ ଆଶା କରୁଛି ଆପଣ ଏଇ ଯେଉଁ ନେଭରକୁ ଲଗେଇକି ମଧ୍ୟ ଯେଉଁ ତାର ଷ୍ଟ୍ରକ୍ଚରକୁ ମନେ ରଖିଲେ ଏବଂ ଏହିପରି ଯଦି ଆପଣଙ୍କର କୌଣସି ଏକ୍ଜାମରେ ଆସିଥାଏ, ଆପଣ ଇଜିଲି କରିପାରିବେ। ନେକ୍ସଟ ଦେଖନ୍ତୁ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟ। ଯେଉଁ ପ୍ରଶ୍ନର ଉତ୍ତର ହଁ କିମ୍ବା ନାଁରେ ଦେଇପାରିବେ, ସେହି ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଡୁ ଏବଂ ଡାଜ୍ର ବ୍ୟବହାର କରି କ୍ୱେଶ୍ଚନ୍ ତିଆରି କରାଯାଏ। ଦେଖନ୍ତୁ, ପ୍ରଥମେ ଏଇ ଜିନିଷଟାକୁ ମନେ ରଖନ୍ତୁ, ଡୁ ନଟ୍ ଏବଂ ଡୁ ଏବଂ ଡାଜ୍କୁ ଯେଉଁ ବ୍ୟବହାର କରିକି କେଉଁ କ୍ଷେତ୍ରରେ ଆପଣ କ୍ୱେଶ୍ଚନ୍ ତିଆରି କରିଥାନ୍ତି। ଯେଉଁ କ୍ଷେତ୍ରରେ ଆପଣ ଯାହାକୁ କ୍ୱେଶ୍ଚନ୍ କରିବେ, ସିଏ ଆପଣଙ୍କୁ ହଁ କିମ୍ବା ନାଁରେ ଯଦି ଆନ୍ସର୍ ଦେଇପାରୁଥିବ, ସେଇ କ୍ଷେତ୍ରରେ ଆପଣ କ'ଣ କରିବେ? ଡୁ କିମ୍ବା ଡାଜ୍କୁ ବ୍ୟବହାର କରିକି ତାକୁ କ୍ୱେଶ୍ଚନ୍ କରିବେ। ତାର ଷ୍ଟ୍ରକ୍ଚର ଦେଖନ୍ତୁ, ମୁଁ କହୁଛି, ତାପରେ ଆପଣ ଆଉ ଟିକେ କ୍ଲିୟର ହେଇଯିବେ। ଡୁ ଅର୍ ଡାଜ୍ ଲାଗିବ, ତାପରେ ସବଜେକ୍ଟ ଲାଗିବ, ତାପରେ present form of the verb ରହିବ, ତାପରେ ଅବଜେକ୍ଟ ରହିବ। ଦେଖନ୍ତୁ, କିଛି ଏକ୍ଜାମ୍ପଲ୍ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି। ଏଫାର୍ମେଟିଭ୍ ସେଣ୍ଟେନ୍ସ ପ୍ରଥମ ଦେଇଛି ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଦେଇଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ମୁଁ ଯାଏ, I go। ଏହାକୁ ଯେତେବେଳେ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କରିବା, ସେତେବେଳେ ଡୁ I go? ମୁଁ ଯାଏ କି? ଡୁ ଲାଗିଲା ପ୍ରଥମେ। ଦେଖନ୍ତୁ, ଷ୍ଟ୍ରକ୍ଚର ଅନୁସାରେ ମିଶୁଛି କି ନାହିଁ। ଡୁ କିମ୍ବା ଡାଜ୍, ତାପରେ ସବଜେକ୍ଟ। ଡୁ ହେଉଛି, ଏଥିରେ ଡୁ ରହିଲା, ତାପରେ ସବଜେକ୍ଟ ହେଉଛି ଆପଣଙ୍କର ଆଇ, ମୁଁ ହେଉଛି ସବଜେକ୍ଟ, ତାପରେ present form of the verb, ଯିବାର ପ୍ରେଜେଣ୍ଟ ଫର୍ମ ହେଉଛି ଗୋ। ବୁଝିଲା? Do I go? ମୁଁ ଯାଏ କି? ସେହିପରି ଆମ୍ଭେମାନେ ଯାଉ, we go। ଏହାକୁ ଯେତେବେଳେ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କରିବା, ଆମ୍ଭେମାନେ ଯାଉ କି? Do we go? You go, ତୁମେ ଯାଅ। Do you go? ତୁମେ ଯାଅ କି? They go, ସେମାନେ ଯାଆନ୍ତି। Do they go? ସେମାନେ ଯାଆନ୍ତି କି? It works, ଏହା କାମ କରେ। ଏଟା କେଉଁ ସେଣ୍ଟେନ୍ସ? ଏଫାର୍ମେଟିଭ୍ ସେଣ୍ଟେନ୍ସ। ଏହାକୁ ଯେତେବେଳେ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କରିବା, does it work? Work ରହିବ କାହିଁକି? ତା ଷ୍ଟ୍ରକ୍ଚର କହୁଛି ଯେ ଏଥିରେ ପ୍ରେଜେଣ୍ଟ ଫର୍ମ ରହିବ ଏବଂ ଏଫାର୍ମେଟିଭ୍ ସେଣ୍ଟେନ୍ସରେ ଆପଣଙ୍କର ଫିଫ୍ଥ ଫର୍ମ ରହିବ, ୱାର୍କରେ ଏସ୍ ଲାଗିବ। ସେହିପରି we eat rice, ଆମ୍ଭେମାନେ ଭାତ ଖାଉ। ଏହାକୁ ଯେତେବେଳେ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କରିବା, do we eat rice? ଆମ୍ଭେମାନେ ଭାତ ଖାଉ କି? ମୁଁ କହିଛି ଆପଣଙ୍କୁ, we ପାଖରେ କ'ଣ ଲାଗିବ? ଡୁ ଲାଗିବ ସବୁବେଳେ। Ram plays football, Ram football ଖେଳେ। Does Ram play football? Ram football ଖେଳେ କି? ଏହିପରି ଆପଣ ଯଦି ଡେଲି କିଛି ସେଣ୍ଟେନ୍ସକୁ ଲେଖୁଛନ୍ତି, ତେବେ ଆପଣ ଇଜିଲି ମନେ ରଖିପାରିବେ ଏଇ ସମସ୍ତ। ଓକେ, ମୁଁ ଆଶା କରୁଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସରୁ ଏଇ ଯେଉଁ ଡୁ ଡାଜ୍କୁ ବ୍ୟବହାର କରିକି କିପରି ସେଣ୍ଟେନ୍ସ ତିଆରି କରାଯାଉଛି ଆପଣ ବୁଝିପାରିଲେ ଏବଂ ଏହାର ଯେଉଁ ଷ୍ଟ୍ରକ୍ଚରକୁ ନୋଟ୍ କରିଥିବେ। ତ କେଉଁଠି ଲାଗୁଛି ଆପଣଙ୍କର ଡୁ ଏବଂ କେଉଁଠି ଡାଜ୍, ଆଉ ଥରେ ରିମାଇଣ୍ଡ କରିଦେଉଛି। I, we, you, they plural noun ସହିତ ଡୁକୁ ବ୍ୟବହାର କରି ଆପଣ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କରିବେ ଏବଂ ହି, ସି, ଇଟ୍, ନେମ୍ କିମ୍ବା ସିଙ୍ଗୁଲାର ନାଉନ୍କୁ ବ୍ୟବହାର କରିକି, ସିଙ୍ଗୁଲାର ନାଉନ୍ ଯେଉଁଠି ଥିବ ସେଇଠି ଆପଣ ଡାଜ୍କୁ ବ୍ୟବହାର କରି ଆପଣ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ତିଆରି କରିବେ। ନେକ୍ସଟ ଦେଖନ୍ତୁ, ଏଇଠି ଅଛି ଇମ୍ପୋର୍ଟାନ୍ସ ଏବଂ ଏଇଠି ଅଛି ମଜା। ଦେଖନ୍ତୁ, ଯେଉଁ ପ୍ରଶ୍ନର ଉତ୍ତର ଆପଣ ହଁ କି ନାଁରେ ଦେଇପାରିବେ ନାହିଁ, ସେହି ଯେଉଁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ରହିବ, ସେଇ କ୍ଷେତ୍ରରେ ଆପଣ WH ଫ୍ୟାମିଲିର ସାହାଯ୍ୟ ନେବେ। ତାହାକୁ ସାହାଯ୍ୟ ନେଇ ଆପଣ କ୍ୱେଶ୍ଚନ୍ ତିଆରି କରିବେ। ଦେଖନ୍ତୁ, କିଛି ଏକ୍ଜାମ୍ପଲ୍ ମୁଁ ଦେଇଛି, ତାହାକୁ ଆପଣ ଇଜିଲି ବୁଝିପାରିବେ ଏବଂ ମୁଁ ଆଶା କରୁଛି ଆପଣ ତାହାକୁ ନୋଟ୍ ମଧ୍ୟ କରିବେ। What, why, how, when, where, whom ଏବଂ ୱିଥ୍ ହୁମ୍। What ହେଉଛି କ'ଣ, ହ୍ୱାଇ କାହିଁକି, ହାଉ କିପରି, ହ୍ୱେନ୍ କେତେବେଳେ, ହୟାର କେଉଁଠାରେ, ହୁମ୍ କାହାକୁ, ୱିଥ୍ ହୁମ୍ କାହା ସହିତ। ଏଇ ଏତିକି ସେଣ୍ଟେନ୍ସର ଗୋଟେ, ଏଇ ଯେଉଁ ଏତିକି ୱାର୍ଡ଼, ସରି, ଏତିକି ସେଣ୍ଟେନ୍ସ କହିଲି, ଏତିକି ୱାର୍ଡ଼ରେ ଯେଉଁ ସେଣ୍ଟେନ୍ସ ହେଇଥାଏ ତାହାର ଷ୍ଟ୍ରକ୍ଚର ଅଲଗା ଏବଂ ହୁକୁ ନେଇକି ଅଲଗା ଷ୍ଟ୍ରକ୍ଚର ରହିଛି। ଦେଖନ୍ତୁ, ଆପଣ ବୁଝିପାରିବେ। WH word ରହିବ। ଏଇ ସମସ୍ତ ୱାର୍ଡ଼ ଯେଉଁଠି ଆପଣ ବ୍ୟବହାର କରିବେ, ସେଇଠି ଆପଣ ପ୍ରଥମେ WH ୱାର୍ଡ଼କୁ ବ୍ୟବହାର କରିବେ, ତାପରେ ଡୁ ଡାଜ୍କୁ ବ୍ୟବହାର କରିବେ, ତାପରେ ସବଜେକ୍ଟ, ତାପରେ present form of the verb, ତାପରେ ଅବଜେକ୍ଟ ରହିବ। ଏଇ ସମସ୍ତ word what, why, how, when, where, whom, with whom, ଏଇ ସମସ୍ତ ୱାର୍ଡ଼ ଯେଉଁଠି ଆପଣ ବ୍ୟବହାର କରିବେ, ତାର ଷ୍ଟ୍ରକ୍ଚର ହେଉଛି ଏଇଟା। WH word ରହିବ, ଡୁ ଡାଜ୍ ରହିବ, ସବଜେକ୍ଟ ରହିବ, present form of the verb ରହିବ, ତାପରେ ଅବଜେକ୍ଟ ରହିବ। ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ କିପରି। ତୁମ ଭାଇ କ'ଣ କରନ୍ତି? What does your brother do? What does your brother do? ଅର୍ଥାତ୍ ତୁମ ଭାଇ କ'ଣ କରନ୍ତି। ଏଥିରେ WH word ପ୍ରଥମେ ହ୍ୱାଟ୍ ରହିଲା, ତାପରେ ଡାଜ୍ ରହିଲା। କାହିଁକି? ତୁମ ଭାଇ ଜଣେ ଇଣ୍ଡିଭିଜୁଆଲ ଭାଇକୁ ବୁଝାଉଛି, ତେଣୁ ସିଏ ହେଉଛି ଆପଣଙ୍କ ଥାର୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ, ତେଣୁ ଡାଜ୍ର ବ୍ୟବହାର ହେଲା ସେଠାରେ। ଓକେ, ତ ନେକ୍ସଟ ଦେଖନ୍ତୁ, ତୁମେ କାହିଁକି ବଜାରକୁ ଯାଅ? Why do you go to market? ତୁମେ କାହିଁକି ବଜାରକୁ ଯାଅ? ଓକେ, ତୁମେ କେତେବେଳେ ବଜାରକୁ ଯାଅ? When do you go to market? You ରହିଛି, ତେଣୁ ଡୁର ବ୍ୟବହାର ହେଲା ଏଠାରେ। ଓକେ, ସେହିପରି ତୁମେ କାହିଁକି ବଜାରକୁ ଯାଅ? ତୁମେ କିପରି ବଜାରକୁ ଯାଅ? How do you go to market? ଦେଖନ୍ତୁ, ତୁମେ କିପରି ବଜାରକୁ ଯାଅ, ଏଥିରେ ଆପଣ ହଁ କି ନାଁରେ ଆନ୍ସର୍ ଦେଇପାରିବେନି। ଏଥିରେ ଆପଣଙ୍କୁ କହିବା ପାଇଁ ପଡ଼ିବ କିପରି ଯାଅ। ତୁମେ କେତେବେଳେ ବଜାରକୁ ଯାଅ, ଏଥିରେ କହିପାରିବ ମୁଁ କେତେବେଳେ ଯାଏ? ହଁ ନାଁରେ ଆନ୍ସର୍ ଦେଇପାରିବ ନାହିଁ। ତେଣୁ ଏଇ ସମସ୍ତ କ୍ଷେତ୍ରରେ ଯେତେବେଳେ ଆପଣ ହଁ କି ନାଁରେ ଆନ୍ସର୍ ଦେଇପାରିବେ ନାହିଁ, ସେଇ କ୍ଷେତ୍ରରେ ଆମେ WH ୱାର୍ଡ଼ର ସାହାଯ୍ୟ ନେଇଥାଉ ଏବଂ ଆମେ ସେଇଟାରେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ତିଆରି କରିଥାଉ। ନହେଲେ ଆପଣ ଯେଉଁଠି ହଁ କି ନାଁରେ ଆନ୍ସର୍ ଦେଇପାରୁଥିବ ଜଣେ, ସେଇ କ୍ଷେତ୍ରରେ ଡୁ ଏବଂ ଡାଜ୍ର ବ୍ୟବହାର କରିକି ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ତିଆରି କରିଥାଉ। ଏଇ ସମସ୍ତ what, why, how, when, where, whom, with whom, ଏଇ ସମସ୍ତ ୱାର୍ଡ଼କୁ ଆପଣ ମନେ ରଖନ୍ତୁ ଏବଂ ୟାର ଷ୍ଟ୍ରକ୍ଚର ହେଉଛି WH word ରହିବ, ଡୁ ଡାଜ୍ ରହିବ, ସବଜେକ୍ଟ ରହିବ, present form of the verb ରହିବ, ତାପରେ ଅବଜେକ୍ଟ ରହିବ। ୟା ହେଉଛି ଏଇ ସମସ୍ତ ୱାର୍ଡ଼ର ରୁଲ୍। ନେକ୍ସଟ ଦେଖିବା ଆମେ ନେକ୍ସଟ ଏକ୍ଜାମ୍ପଲ୍। ତୁମେ କାହା ସହିତ ବଜାରକୁ ଯାଅ? With whom do you go to market? ବୁଝିହେଲା? ନେକ୍ସଟ, ରାମବାବୁ କେଉଁଠାରେ ରହନ୍ତି? Where does Rambabu live? Rambabu ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ, ତେଣୁ ଡାଜ୍ର ବ୍ୟବହାର କରାଗଲା। ଓକେ, ଦେଖନ୍ତୁ, ନେକ୍ସଟ ହେଉଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଆମେ ଆଗରୁ ପଢ଼ିଲେ କ'ଣ? WH word କିଛି ଦେଇଥିଲି ମୁଁ ଏଥିରେ ହୁର ବ୍ୟବହାର କରିକି, କିଏ, ହୁର ଅର୍ଥ ହେଉଛି କିଏ। ତାହାର ଷ୍ଟ୍ରକ୍ଚର କ'ଣ ରହିଛି ଦେଖନ୍ତୁ। ଯେଉଁଠି ଆପଣଙ୍କର ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ ନଥିବ, ହୁଟା ଗୋଟିଏ ସବଜେକ୍ଟ ଭାବରେ କାର୍ଯ୍ୟ କରିବ। ଦେଖନ୍ତୁ, ୟାର ଷ୍ଟ୍ରକ୍ଚର ହେଉଛି ପ୍ରଥମେ ହୁ ରହିବ, ଓକେ, WH word ହୁ ରହିବ, ତାପରେ ପ୍ରେଜେଣ୍ଟ ଫର୍ମ କିମ୍ବା ଫିଫ୍ଥ ଫର୍ମ ଭାର୍ବର ରହିବ, ପ୍ଲସ୍ ଅବଜେକ୍ଟ ରହିବ। ଏଫାର୍ମେଟିଭ୍ ସେଣ୍ଟେନ୍ସର ସୂତ୍ର ଯାହା, ୟାର ସୂତ୍ର ମଧ୍ୟ ସେମ୍, ବାକି ଏଥିରେ ହୁ ଲାଗିବ। ସେଥିରେ ସବଜେକ୍ଟ ଲାଗୁଥିଲା, ସବଜେକ୍ଟ ବଦଳରେ ଏଠି କ'ଣ ଲାଗିବ? ହୁ ଲାଗିବ। ଦେଖନ୍ତୁ, କିଛି ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣ ଇଜିଲି ମନେ ରଖିପାରିବେ। ତୁମକୁ କିଏ ହିନ୍ଦୀ ପଢ଼ାନ୍ତି? Who teaches you Hindi? Teaches କାହିଁକି ହେଲା? ଟିଚେସ୍ ହେଉଛି ଏଠି କିଏ ପଢ଼ାନ୍ତି ଜଣକୁ ହିଁ ବୁଝାଉଛି। ତୁମକୁ ହିନ୍ଦୀ କିଏ ପଢ଼ାନ୍ତି, ଅର୍ଥାତ୍ ଟିଚର ଜଣକୁ ବୁଝାଉଛି, ତେଣୁ ଇଏ ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟକୁ ବୁଝାଉଛି, ତେଣୁ ଟିଚେସ୍ ହେଲା। Who teaches you Hindi? ମୁଁ ଯଦି କହିବି ଆପଣଙ୍କୁ ତୁମକୁ କିଏ କିଏ ହିନ୍ଦୀ ପଢ଼ାନ୍ତି, ଅର୍ଥାତ୍ ଏଠାରେ ଆପଣ କ'ଣ ବୁଝିଲେ ଯେ କିଏ କିଏ ଅର୍ଥ ହେଉଛି ଥାର୍ଡ ପର୍ସନ ଏବଂ ପ୍ଲୁରାଲ ସବଜେକ୍ଟକୁ ଆପଣଙ୍କୁ ବୁଝାଉଛି। ହୁଟା କାହାକୁ ବୁଝାଉଛି? ପ୍ଲୁରାଲ ସବଜେକ୍ଟକୁ ବୁଝାଉଛି, ତେଣୁ ହୁ ଟିଚ୍ you Hindi ହେବ ଏଇ କ୍ଷେତ୍ରରେ। Who teach you Hindi କାହିଁକି କହିଛି ମୁଁ ଦେଖନ୍ତୁ, ଏଥିରେ ପ୍ଲୁରାଲ ସବଜେକ୍ଟକୁ ବୁଝାଉଛି ଏବଂ ଫାଷ୍ଟରେ କିଏ କେବଳ ଅଛି, ତେଣୁ ଟିଚେସ୍ ହେବ, ଟିଚେସ୍ you Hindi. ମନେ ରଖିବେ ଏହାର ଷ୍ଟ୍ରକ୍ଚର। ଡବ୍ଲୁ ଯେଉଁ ହୁର ହୁର ଷ୍ଟ୍ରକ୍ଚର ଯାହା, ଏଫାର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ସେୟା। କେବଳ ଆପଣଙ୍କର କ'ଣ ହେବ? ହୁ ବଦଳରେ ସବଜେକ୍ଟ ରହିବ ଏବଂ ଏଠାରେ ହୁ ରହିବ। ଏତିକି କଥା ମନେ ରଖନ୍ତୁ। ଓକେ, ଏହି ଘରେ କିଏ ରୁହନ୍ତି? Who lives in this house? କିଏ ରୁହନ୍ତି, ଜଣକୁ ବୁଝାଉଛି, ମନେ ରଖନ୍ତୁ। ରାମ ସହିତ କିଏ ରୁହନ୍ତି? କିଏ ରୁହନ୍ତି? Who lives with Ram? Okay, next, Ram ସହିତ କିଏ ସ୍କୁଲକୁ ଯାଏ? Who goes to school with Ram? Next ଦେଖନ୍ତୁ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନବାଚକ ବାକ୍ୟ। WH word କ'ଣ କ'ଣ ଦେଖନ୍ତୁ, ମୁଁ କିଛି ଦେଇଛି। ହ୍ୱିଚ୍ କେଉଁଠି, ହୁଜ୍ କାହାର, what kind of କେଉଁଭଳି, what type of କେଉଁଭଳି ଏବଂ ଆମେ ହାଉ ମେନି କେତେ, ହାଉ ମଚ୍ କେତେ। ଏଇ ସମସ୍ତ ୱାର୍ଡ଼କୁ ନେଇକି ଆମେ ଯେଉଁ ସେଣ୍ଟେନ୍ସ ତିଆରି କରିବା, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କରିବା, ତାର ଷ୍ଟ୍ରକ୍ଚର ଅଲଗା। ମନେ ରଖନ୍ତୁ, WH word ପ୍ରଥମେ ରହିବ, ତାପରେ ଅବଜେକ୍ଟ ରହିବ, ତାପରେ ଡୁ ଡାଜ୍ ରହିବ, ତାପରେ ସବଜେକ୍ଟ ରହିବ, ତାପରେ present form of the verb ରହିବ। ଦେଖନ୍ତୁ କିପରି କହି, କିଛି ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ। ପ୍ରଦୀପ କେଉଁ କେକ୍ କିଣେ? ହ୍ୱିଚ୍ କିଣେ? Which cake does Pradeep buy? ଦେଖନ୍ତୁ, ହ୍ୱିଚ୍ ରହିଲା ପ୍ରଥମେ WH word, ତାପରେ ଅବଜେକ୍ଟ ରହିଲା କେକ୍, ତାପରେ ଡାଜ୍। ପ୍ରଦୀପ ହେଉଛି ଥାର୍ଡ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ, ତେଣୁ ଏଠାରେ ଆପଣଙ୍କର ଡାଜ୍ର ବ୍ୟବହାର ହେଲା ଏବଂ ବାଇ ହେଉଛି ଆପଣଙ୍କର present form of the verb. ଏଇ ସମସ୍ତ ଆପଣଙ୍କ ଯେଉଁ WH word ରହିଛି, ୟାକୁ ନୋଟ୍ କରି ରହିବେ ଏବଂ ୟାର ଯେଉଁ ଷ୍ଟ୍ରକ୍ଚର, ୟାକୁ ମଧ୍ୟ ଆପଣ ନୋଟ୍ କରି ରଖିବେ। ଓକେ, ଦେଖନ୍ତୁ, ନେକ୍ସଟ ଏକ୍ଜାମ୍ପଲ୍ ଦେଇଛି, ତୁମେ କେତେ ପାଣି ପିଅ? How much water do you drink? How much କାହିଁକି ଲାଗିଲା? ହାଉ ମଚ୍, ହାଉ ମଚ୍ ଅର୍ଥ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍ କ୍ଷେତ୍ରରେ ଆପଣ ବ୍ୟବହାର କରିବେ ହାଉ ମଚ୍, ଯେଉଁଟାକି ଆପଣ ଗଣି ପାରିବେ ନାହିଁ। ସେହିପରି ଯେଉଁ କ୍ଷେତ୍ରରେ ଆପଣ ଗଣି ପାରିବେ, ସେଇ କ୍ଷେତ୍ରରେ କାଉଣ୍ଟେବୁଲ୍ ନାଉନ୍କୁ ବ୍ୟବହାର କରିବେ। କେତେ କେତେ କ୍ଷେତ୍ରରେ ଦେଖନ୍ତୁ, ତୁମେ କେତେ ଗୋଟି ବହି ଆବଶ୍ୟକ କର? How many books do you need? How many କାହିଁକି ଲାଗିଲା? କେତେର ଅର୍ଥ ଏଥି ବୁଝାଉଛି, ଉପର ସେଣ୍ଟେନ୍ସର ବି କେତେର ଅର୍ଥ ବୁଝାଉଛି। କିନ୍ତୁ ଯେଉଁଠି ଆପଣ ଗଣିପାରିବେ, ସେଇ କ୍ଷେତ୍ରରେ କ'ଣ କରିବେ? ହାଉ ମେନି ବ୍ୟବହାର କରିବେ ଏବଂ ଯେଉଁଠି ଗଣାଯାଏ ନାହିଁ, ଯେଉଁଟା ଅନକାଉଣ୍ଟେବୁଲ୍ ନାଉନ୍, ସେଇ କ୍ଷେତ୍ରରେ ହାଉ ମଚ୍ ବ୍ୟବହାର କରାଯାଏ। Okay, next, negative interrogative sentence, ନକାରାତ୍ମକ ପ୍ରଶ୍ନବାଚକ ବାକ୍ୟ। ଦେଖନ୍ତୁ, ଷ୍ଟ୍ରକ୍ଚର ହେଉଛି do does plus subject plus not plus present form of the verb plus object. ଗୋଟେ ଉଦାହରଣ ଦେଲେ ଆପଣ ବୁଝିପାରିବେ। Do I not go to school? ମୁଁ ସ୍କୁଲକୁ ଯାଏ ନାହିଁ କି? ଦେଖନ୍ତୁ, ଡୁ ଅର୍ ଡାଜ୍ର ବ୍ୟବହାର, ଆଇ ପାଖରେ ଡୁର ବ୍ୟବହାର ହେଲା, ତାପରେ ନଟ୍ର ବ୍ୟବହାର କଲା, ତାପରେ go to school, go to school ଭାର୍ବର present form ରହିଲା, ତାପରେ ଅବଜେକ୍ଟ ରହିଲା ଟୁ ସ୍କୁଲ। ଏଇଆ ତ ଥିଲା ଆପଣଙ୍କର ଷ୍ଟ୍ରକ୍ଚର ୱାନ୍, ଗଠନ ୱାନ୍, ରୁଲ୍ ୱାନ୍। ରୁଲ୍ ଟୁ କ'ଣ କହୁଛି? Don't or doesn't, subject plus present form of the verb plus object. ପ୍ରଥମଟାରେ କ'ଣ ଥିଲା? ଡୁ ଅଲଗା ଥିଲା, ନଟ୍ ଅଲଗା ଥିଲା, ତେଣୁ ତାର ଷ୍ଟ୍ରକ୍ଚର ଅଲଗା ଥିଲା। ଏଠିରେ do not ଏକା ସାଙ୍ଗରେ, ଡୁ ଆଉ ନଟ୍ ମିଶିକି ରହିଛି ଏବଂ ଡାଜ୍ not ମିଶିକି ରହିଛି, ତେଣୁ ତାର ଷ୍ଟ୍ରକ୍ଚର ମଧ୍ୟ ଅଲଗା ହେବ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ କହିବି, ସେଇ ସେମ୍ ୱାର୍ଡ଼କୁ ଆମେ କ'ଣ ଲେଖିବା? ମୁଁ ସ୍କୁଲକୁ ଯାଏ ନାହିଁ। ମୁଁ ସ୍କୁଲକୁ ଯାଏ ନାହିଁ କି? Does not I, don't I go to school? ବୁଝିହେଲା? ଫାର୍ଷ୍ଟ ସେଣ୍ଟେନ୍ସ କ'ଣ ଥିଲା? ମୁଁ ସ୍କୁଲକୁ ଯାଏ ନାହିଁ କି? Do not I go to school? ବୁଝିହେଲା ଡିଫରେନ୍ସ କ'ଣ? ବୁଝିପାରିଲେ ନା? ଓକେ, ତ ଇଏ ଥିଲା ଆପଣଙ୍କର affirmative sentence, interrogative sentence, negative sentence ଏବଂ ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ମୁଁ ଆଶା କରୁଛି ଆପଣ ଡିଟେଲ୍ସ ବୁଝିପାରିଥିବେ। ଯଦି ବୁଝିପାରି ନାହାନ୍ତି, ଆଉ ଥରେ ଭିଡ଼ିଓଟା ଦେଖନ୍ତୁ, ଆପଣ ନିଶ୍ଚିତ ବୁଝିପାରିବେ। ଏବଂ ଆମେ ନେକ୍ସଟ ଭିଡ଼ିଓରେ କ'ଣ ଦେଖିବା? ପ୍ରେଜେଣ୍ଟ ସିମ୍ପଲ୍, ଯେଉଁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସଟା କେଉଁଠି ବ୍ୟବହାର ହେଉଛି, ତା ବିଷୟରେ ମୁଁ ଡିଟେଲ୍ସରେ କହିବି। ଯଦି ଆପଣ ଚ୍ୟାନେଲରେ ଯୋଡ଼ିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିକି ଯୋଡ଼ି ପାରନ୍ତି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।